ବିଜେଡିର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡିର ଚଢ଼ାଉ। ପ୍ରଫୁଲ୍ଲଙ୍କ ନାମରେ ଆଗରୁ ଅନେକ ଦୁର୍ନୀତି ଥିଲା, ମାତ୍ର ନବୀନଙ୍କ ସ୍ୱଚ୍ଛତା ଯୋଗୁଁ ଏସବୁ ଦେଖାଯାଉନଥିଲା। ବର୍ତ୍ତମାନ ବିଜେପି ଓ ବିଜେଡିର ସମ୍ପର୍କ ନିବିଡ଼ତା ପଦାରେ ପଡ଼ିଛି। ଏଣୁ ଡ୍ୟାମେଜ ରିପେୟାର କରିବା ପାଇଁ କେନ୍ଦ୍ର ସରକାରଙ୍କ ହାତ ବାରିସି ଭାବେ ବିରୋଧୀଙ୍କ ଦ୍ୱାରା ଚିତ୍ରିତ ଇଡି ବିଧାୟକଙ୍କ ଘରେ ଚଢ଼ାଉ କରିଛି। ସକାଳୁ ସକାଳୁ ବିଜେଡି ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ, ଅଫିସରେ ଇଡି ଚଢ଼ାଉ କରିଛି। ଏକ ସଙ୍ଗେ 10ରୁ ଅଧିକ ସ୍ଥାନରେ ଚଢ଼ାଉ ହୋଇଛି। କଥାଟା କେମିତି କେମିତି ଲାଗୁଛି। ରାଜ୍ୟରେ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ କୋଟିର ବଡ଼ ବଡ଼ ଦୁର୍ନୀତି ଅଛି। ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ସିଏମଓର ଅଧିକାରୀମାନେ ବି ଦୁର୍ନୀତିରେ ବୁଡ଼ି ରହିଛନ୍ତି। ହେଲେ ଇଡି ତାକୁ ଛାଡ଼ି 20 କୋଟି ଟଙ୍କାର ଏକ ଜମି ଦୁର୍ନୀତି ସମ୍ପୃକ୍ତ ଥିବା ଦର୍ଶାଇ ବିଜେଡି ବିଧାୟକଙ୍କ ଘରେ ଚଢ଼ାଉ କରିଛି। ଏହାକୁ କେତେକ ବିଜେପିର ସଫେଇ କହୁଥିବା ବେଳେ ଆଉ କେତେକ ବିଜେଡିର ଇଚ୍ଛା ବୋଲି କହୁଛନ୍ତି। ଏଥିରୁ ଇଡି ଓ ଇଡି ଭଳି ସରକାରୀ ସଂସ୍ଥା ଯେ ରାଜନୀତିକ ଅସ୍ତ୍ର, ତାହା ପ୍ରମାଣିତ ହୋଇଯାଉଛି। ଗୁରୁବାର ସକାଳୁ ସକାଳୁ ଇଡି ଟିମ୍ ପହଞ୍ଚି ଯାଇଥିଲା ବିଜେଡି ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ବିଜେଡି ନୂଆ ଟିମ୍ର ଗୁଡବୁକ୍ରେ ନାହାନ୍ତି। ତାଙ୍କୁ କାଳେ ଏଥର ହଟାଇବାକୁ ଯୋଜନା କରାଯାଇଥିଲା, ହେଲେ ବାଟ ମିଳୁନଥିଲା। ତାଙ୍କ ନାମରେ ଏକାଧିକ ଦୁର୍ନୀତି ରହିଛି। ବରପଦା ଇଞ୍ଜିନିୟରିଂ କଲେଜ ଠାରୁ ଜମି ଦୁର୍ନୀତି ପର୍ଯ୍ୟନ୍ତ ଅନେକ ଦୁର୍ନୀତିର କାଦୁଅ ତାଙ୍କ ପଛରେ ଲାଗିଛି। ମାତ୍ର ନବୀନଙ୍କ ସ୍ୱଚ୍ଛତା ଯୋଗୁଁ ସେସବୁ ଦେଖାଯାଉନଥିଲା, ଅଭିଯୋଗ ବି ଶୁଣାଯାଉନଥିଲା। ଏବେ ବିଜେପି ଆଉ ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ପ୍ରମାଣ ମିଳିଛି। ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ଅଯାଚିତ ଭାବେ ବିଜେଡି ସମର୍ଥନ ଯୋଗାଇଛି। ଏହା ଦୁଇ ଦଳ ମଧ୍ୟରେ ଥିବା ନିବିଡ଼ତାକୁ ପଦାକୁ ଆଣିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର କାର୍ଯ୍ୟକ୍ରମରେ ନବୀନଙ୍କୁ ମିତ୍ର କହିଥିଲେ। ମିତ୍ର ନବୀନ ଅଶ୍ୱିନୀଙ୍କୁ ଅଯାଚିତ ସମର୍ଥନ ଘୋଷଣା କରି ତାଙ୍କର ମିତ୍ରତାର ପରିଚୟ ଦେଲେ। ଦୁଇ ଦଳର ପିରତିକୁ ଲୋକ ବୁଝିବା ପରେ ଏବେ ଭୋଟ ଫାଟିଯିବାର ଭୟ ରହିଛି। ତେଣୁ ଡ୍ୟାମେଜ ରିପେୟାର କରିବାକୁ କରାଯାଇଛି ଯୋଜନା। କେନ୍ଦ୍ର ସରକାରଙ୍କ ହାତ ବାରିସି ଭାବେ ବିରୋଧୀଙ୍କ ଦ୍ୱାରା ଚିତ୍ରିତ ଇଡି ସକାଳେ ବିଜେଡି ବିଧାୟକଙ୍କ ଘରେ ଚଢ଼ାଉ କରିଛି। ଅଭିଯୋଗ, 20 କୋଟି ଜମି ଦୁର୍ନୀତି। 3 ମାସ ପୂର୍ବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ତାମିଲ ବେପାର କରୁଥିବା ପ୍ରଭାକରଙ୍କ ନାଁରେ ବହୁ କୋଟିର ଜମି ଦୁର୍ନୀତି କଥା ପଦାକୁ ଆଣିଥିଲେ। କିପରି ସରକାରୀ ଜମି କେନାଲ ମାଡ଼ି ବସିଥିବା କଥା ପଦାକୁ ଆଣିଥିଲେ। ଏହା ବ୍ୟତୀତ ଲକ୍ଷ ଲକ୍ଷ କୋଟିର ଖଣି ଦୁର୍ନୀତି ମଧ୍ୟ ପଦାକୁ ଆଣିଥିଲେ। ବାକି ଚିଟଫଣ୍ଡ ଦୁର୍ନୀତି, ନଗଦ 350 କୋଟି ମଦ ବେପାରୀଙ୍କଠୁ ଜବତ ଘଟଣା, ବିଲ୍ଡରଙ୍କ ଶହ ଶହ କୋଟି ଟଙ୍କାର ଦୁର୍ନୀତି ତ ପରର କଥା। ଏତେ ସବୁ ଦୁର୍ନୀତିକୁ ଇଡି ନଜର କରିପାରିଲା ନାହିଁ, ମାତ୍ର 20 କୋଟିର ଦୁର୍ନୀତିକୁ ମାଡ଼ି ବସି ପୁରୁଷତ୍ୱ ଦେଖାଇବା ଆରମ୍ଭ କରିଛି। ଏପଟେ ବିଜେପି ରାଜ୍ୟସଭା ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ସେପଟେ ବିଜେଡି ବିଧାୟକଙ୍କ ଘରେ ଇଡି ଚଢ଼ାଉ କରିଛି। ବିଜେପି ଏହାକୁ ବିଜେଡି ସହ ସମ୍ପର୍କ ନଥିବା ଦର୍ଶାଉଥିବା ବେଳେ ଏହା ଆଉ ଏକ ସଲାସୁତୁରା ବୋଲି ଚର୍ଚ୍ଚା ହେଉଛି। ବିଜେଡିର ବହୁ ବଡ଼ ବଡ଼ ଦୁର୍ନୀତିଖୋର ନେତା, ଅଫିସର ଅଛନ୍ତି। ତାଙ୍କୁ ଛାଡ଼ି ବିଜେଡି ନୂଆ ଟିମ୍ର ଗୁଡବୁକ୍ରେ ନଥିବା ପ୍ରଫୁଲ୍ଲଙ୍କୁ ବଳି ପକାଇବାକୁ ବିଜେଡି ସହମତି ଦେବା ପରେ ଏହି ଚଢ଼ାଉ ହୋଇଛି। ସଲାସୁତୁରାରେ ଚଢ଼ାଉ କରି ଦୁଇ ଦଳ ନିଜ ନିଜର ସତୀତ୍ୱ ଦେଖାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ବାସ୍ତବରେ ଏହି ଚାଲ ଲୋକ ବୁଝିଲେଣି। ଦେଖାଯାଉ ଆଗକୁ ବିଜେପି ସଫେଇ ପାଇଁ ବଡ଼ ଘଟଣାର ହାତ ମାରି ଶିବରାଜ ସିଂ ଚୌହାନଙ୍କ ବିଜେଡି ଦୁର୍ନୀତିଗ୍ରସ୍ତ ଅଭିଯୋଗକୁ ପଦାକୁ ଆଣୁଛି ନା ଗୋପନ ପିରତି ପାଇଁ ଚୁପ୍ ରହୁଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.